ସମସ୍ତଙ୍କୁ ମୋର ନମସ୍କାର। ଆଜି ସବୁଦିନେ ପିଲାମାନଙ୍କ ପାଇଁ ମୁଁ ଭିଡ଼ିଓ କରେ, କିନ୍ତୁ ଆଜି ସେମାନଙ୍କର ଅଭିଭାବକମାନଙ୍କ ପାଇଁ କିଛି ମୋର କହିବାର ଅଛି ଯେ ପିଲାଙ୍କ ପାଇଁ ଗଣିତ ସହଜ ହେବ କିପରି। ସବୁବେଳେ ଆମ ଧାରଣା ଯେ ଗଣିତ ବା ଅଙ୍କ ବା ମ୍ୟାଥମେଟିକ୍ସ ଯାହାକୁ କହୁଛେ ଆମେ, ସେ ଗୋଟେ କଷ୍ଟ ବିଷୟ, ତାକୁ ସହଜ ହେବା ବହୁତ କଷ୍ଟ। କିନ୍ତୁ ନା, ଆମେ ସବୁବେଳେ କହି ପିଲାଟି ଅଙ୍କରେ ଦୁର୍ବଳ, ପିଲାଟି ଗଣିତରେ ଦୁର୍ବଳ, କିନ୍ତୁ ଭୁଲ ଧାରଣା। Students are not weak, but their basic are weak. ଆମେ ପିଲାକୁ ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ, ବେସିକ୍ ଜିନିଷ, ସେଇଟା ଶିଖେଇବାରେ ଆମର ଦୁର୍ବଳତା ରହିଥାଏ, ଯାହାଫଳରେ କି ପିଲାଟି ବେସିକ୍ରେ ୱିକ୍ ହେଇଗଲେ, ମୂଳ ଜିନିଷରେ ଯେତେବେଳେ ସେ ୱିକ୍ ହେଇଯାଏ, ସେତେବେଳେ ସିଏ ମ୍ୟାଥରେ ୱିକ୍ ହେଇଯାଏ। ଗୋଟେ ଘର ତିଆରି କରିବା ପାଇଁ ହେଲେ ମୂଳ ଜିନିଷ ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ନ ହେବ, ଯେତେ ଉପରକୁ ଭଲ ମିସ୍ତ୍ରୀ ଦେଲେ ବା ଯେତେ ଭଲ ସିମେଣ୍ଟ ଦେଲେ ବି ସିଏ ଦୁର୍ବଳ ହେବ ହିଁ ହେବ। ତେଣୁ ଷ୍ଟୁଡେଣ୍ଟସ୍ ଆର୍ not weak, କିନ୍ତୁ ତାଙ୍କର ବେସିକ୍ ହେଉଛି ୱିକ୍। କ'ଣ ପାଇଁ ତାଙ୍କର ବେସିକ୍ଟା ୱିକ୍ ହୋଇଯାଏ ନା, କେତେଟା କାରଣ ମୁଁ ଲେଖିଛି। ସ୍ପିଡ଼ି ଟିଚିଂ, ଯିଏ ଶିକ୍ଷକ ବା ଶିକ୍ଷୟିତ୍ରୀ ଯିଏ ପଢ଼ାଉଛନ୍ତି, ସେ ସ୍ପିଡ଼ିଲି ପଢ଼ିଗଲେ, ଯେଉଁଟାକି ପିଲା ରିସିଭ୍ କରିପାରିଲାନି। ଡାଉଟ୍ not clear, ମନରେ ପିଲାର ଭୟ ରହିଲା ଯେ ମୁଁ ମୋର ଯାହା ଡାଉଟ୍ ଅଛି ମୁଁ ପଚାରି ପାରୁନାହିଁ, ତେଣୁ ସେଇଟା ଡାଉଟ୍ ତା'ର କ୍ଲିଅର୍ ହେଲା ନାହିଁ। ସ୍କିପିଂ ଷ୍ଟେପ୍ସ, ତାପରେ ସ୍ତର ପରେ ସ୍ତର ଧୀରେ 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 ଯୋଗ ପରେ ବିୟୋଗ, ବିୟୋଗ ପରେ ଗୁଣନ, ତାପରେ ହରଣ, ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବା କଥା, ତାହା ନ ଶିଖେଇକି ଯଦି ଟିଚର୍ ସ୍କିପ୍ କରିଯାଏ, ଡେଇଁ ଚାଲିଯାଏ ଷ୍ଟେପ୍, ତାହେଲେ ବି ପିଲାର ଡାଉଟ୍ ରହିବ। ନୋ ପ୍ରାକ୍ଟିସ୍ ବା ରିଭିଜନ୍, ପିଲା ଯାହା ପଢ଼ିଲା ସେଟା କେତେ ରିସିଭ୍ କଲା, ଆମେ ତାକୁ ପ୍ରାକ୍ଟିସ୍ କଲୁନି କି ରିଭିଜନ୍ କଲୁନି, ତେଣୁ ସେଠି ମଧ୍ୟ ପିଲାର ଦୁର୍ବଳତା ଆସିଲା। ଆଉ ହେଉଛି ଏଇସବୁ କାରଣ ହେଉଛି ୱିକ୍ ବେସିସ୍, ମୂଳ ଜିନିଷର ଏଇଗୁଡ଼ା ହେଉଛି କାରଣ ଯେଉଁଥିପାଇଁ ପିଲା ଅଙ୍କରେ ଦୁର୍ବଳ ହେଇଯାଏ। ଆହୁରି ଗୋଟେ କାରଣ ଅଛି, ଯଦି ମାଷ୍ଟର ଯିଏ ପଢ଼ଉଛି ସେ ଯଦି ପିଲା ସହିତ ଭଲ ଭାବରେ ମିଶି ନ ପାରିଲା ବା ତା'ର ଫ୍ରେଣ୍ଡଲି ଟିଚିଂ ନହେଲା, ପିଲା ଭୟ କଲା, ତାହେଲେ ବି ତା'ର ଡାଉଟ୍ ଅନେକ ଗୁଡ଼ିଏ ରହିଯିବ ଏବଂ ସିଏ ୱିକ୍ ହେଇଯିବ। ତାହେଲେ ଏହାକୁ, ଏଇ ଯେଉଁ ଜିନିଷ ଗୁଡ଼ା ରହିଛି, ୟାକୁ ଆମେ କେମିତି ଦୂର କରିବା ନା, ଷ୍ଟାର୍ଟ ଫ୍ରମ୍ ବେସିକ୍, ମୂଳ ଜିନିଷରୁ ଆଗ ଆରମ୍ଭ କରିବା। ଯୋଗ, ବିୟୋଗ, ହରଣ, ଗୁଣନ ଏଇଭଳି ଶିଖେଇ ଶିଖେଇ ପିଲାକୁ ଯିବା। ଗୋ ଷ୍ଟେପ୍ ବାଇ ଷ୍ଟେପ୍, ଏକାଥରେ ନେଇକି ଗୁଣନ ଶିଖେଇ ପାରିବାନି, ଏକାଥରେ ହରଣ ଶିଖେଇବାନି, ତ କେମିତି ପଣିକିଆ ପାଖରୁ ଆରମ୍ଭ କରି ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବା। ସ୍ମଲ୍ ପ୍ରାକ୍ଟିସ୍ ଡେଲି, ପ୍ରତ୍ୟେକ ଦିନ ସେ ଅଳ୍ପ ଅଳ୍ପ କରି, ଏକାଥରେ ତାକୁ ଲୋଡ଼୍ ଦେଇଦେବାନି, ଅଳ୍ପ ଅଳ୍ପ କରି ସେ ଡେଲି ପ୍ରାକ୍ଟିସ୍ କରିବ। ଏବଂ ରେଗୁଲାର ରିଭିଜନ୍, ଅଙ୍କ ଗୋଟେ ଏମିତି ଜିନିଷ, ତାକୁ ଯଦି ରେଗୁଲାର ନ କରାଯିବ ତାହେଲେ ସେ ଟଚ୍ ଛାଡ଼ିଯିବ ବା ତାକୁ ମନେ ରହିବନି। ଆଉ ଫ୍ରେଣ୍ଡଲି ଟିଚିଂ, ଯିଏ ପଢ଼ଉଥିବ ସେ ପିଲା ସହିତ ପିଲା ହେଇକି ମିଶିଯିବାର ଅଛି, ନହେଲେ ପିଲାର ଭୟ କଟିଯିବ ଏବଂ ସେ ତାର ଯାହା ଡାଉଟ୍ ଅଛି ତାକୁ ପଚାରି ପାରିବ। ତାହେଲେ how to solve math problem, ଏତିକି ହେଲା ଆମର ପିଲା ୱିକ୍ ହେବାର କାରଣ ଏବଂ ପିଲା ୱିକ୍ ଯେଉଁ ନ ହେବା ପାଇଁ ତାର କ'ଣ କ'ଣ ଷ୍ଟେପ୍ ଆମେ ନେବା ମୁଁ କହିଲି। ସ୍ପିଡ଼ି ପଢ଼େଇବା ନାହିଁ, ଡାଉଟ୍ କ୍ଲିଅର୍ କରିବା, ଷ୍ଟେପ୍ ସ୍କିପ୍ କରିବାନି ଏବଂ ପ୍ରାକ୍ଟିସ୍ ବା ରିଭିଜନ୍ ରେଗୁଲାର ହେବ, ତାର ଯେଉଁ ୱିକ୍ ବେସିସ୍ ରହିଛି ସିଏ ଆପେ ଆପେ ଦୂର ହେଇଯିବ। ଅଙ୍କ ଯେତେବେଳେ ପିଲାଟି କଷୁଛି, କେଉଁ କେଉଁ ଷ୍ଟେପ୍ ନେଇକି ସିଏ କଷିବା ଉଚିତ, ଯାହାଫଳରେ କି ଅଙ୍କଟା ସୁବିଧା ହେବ। ଦେଖ, ମୁଁ ଲେଖିଛି କେତେ ଗୁଡ଼ିଏ ପଏଣ୍ଟ। ରିଡ୍ ସ୍ଲୋଲି, ଯେତେବେଳେ ଗୋଟେ ଅଙ୍କର ପ୍ରଶ୍ନଟା ଆସୁଛି, ପ୍ରଶ୍ନକୁ ଆମେ ଧୀରେ ଧୀରେ ରହି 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 ପ୍ରତ୍ୟେକ ଶବ୍ଦ ଉପରେ ଇମ୍ପୋର୍ଟାନ୍ସ ଦେଇ, ଜୋର ଦେଇ ଆମେ ତାକୁ କହିବା ବା ପଢ଼ିବା। ଅଣ୍ଡରଲାଇନ୍ ଡାଟା, ଯାହା ଯାହା ଡାଟା ଦେଇଛି ପ୍ରଶ୍ନରେ, ଯାହା ଯାହା ଦେଇଛି ତାକୁ ଅଣ୍ଡରଲାଇନ୍ କରିବା ବା ମନେ ମନେ ସେଟାକୁ ଇମ୍ପୋର୍ଟାନ୍ସ ଦେଇକି ମନେ ରଖିବା। ତାପରେ ଫାଇଣ୍ଡ what is asked, ପ୍ରଶ୍ନଟି କ'ଣ ପଚାରୁଛି, ଦେଇଛି କ'ଣ, ପଚାରୁଛି କ'ଣ, ଏଇ ଦୁଇଟା ଡିଫରେନ୍ସ ମଧ୍ୟ ପିଲା ଆଗ ବୁଝିବା ଦରକାର। ତାପରେ ଜାଣିଗଲା ପରେ ଦେଇଛି କ'ଣ ଆଉ ସେ ପଚାରୁଛି କ'ଣ ବା ପ୍ରଶ୍ନକୁ ଉତ୍ତର କ'ଣ ଚାହୁଁଛି ଜାଣିଲା ପରେ ଆମେ କେଉଁ ଫର୍ମୁଲା ସେଠି ପକେଇବା, ଫର୍ମୁଲା ସେଇଠୁ ମନେ ମନେ ଚିନ୍ତା କରିବା ବା ପକେଇବା। ତାପରେ ସଲ୍ଭ ଷ୍ଟେପ୍ ୱାଇଜ୍, ଏକାଥରେ ଆନ୍ସର୍ ଛାଡ଼ିଦେବାନି ବା ଏକାଥରେ ଦୁଇ ତିନିଟା ଷ୍ଟେପ୍ ଡେଇଁ ଯିବାନି, ଷ୍ଟେପ୍ ୱାଇଜ୍ ଧୀରେ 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 କରିକି ଗଲେ ଫର୍ମୁଲା ନିଶ୍ଚୟ ମ୍ୟାଥଟା ପ୍ରୋବ୍ଲେମଟା ଆରାମରେ ସଲ୍ଭ ହେଇଯିବ। ଇଏ ହେଲା ପିଲାମାନଙ୍କ ପାଇଁ ଏବଂ ଗାର୍ଡ଼ିଆନମାନଙ୍କ ପାଇଁ ଏବଂ ଟିଚରମାନଙ୍କ ପାଇଁ ମଧ୍ୟ। ଏହା ଛଡ଼ା ପିଲାମାନଙ୍କ ପାଇଁ ବାପା ମାଆଙ୍କର କ'ଣ କର୍ତ୍ତବ୍ୟ ରହିଛି ଅଙ୍କ ବିଷୟରେ?
ତେଣୁ ପେରେଣ୍ଟସ୍ କ'ଣ କରିବେ? Do not scold. ଏଇ ତ ତୋର ହେଉନାହିଁ ଅଙ୍କ, ତୋ ଦ୍ୱାରା କିଛି ହେବ ନାହିଁ, ଏମିତି କଥା କେତେବେଳେ ବି ପିଲାଙ୍କୁ କହିବେନି। Do not scold, ତାଙ୍କୁ ଗାଳି ଦେବେନି। ସବୁବେଳେ ଏନକରେଜ୍ କରୁଛୁ, ବାପା କର, ହେଇଗଲା, ଆଉ ଦୁଇଟା ହେଇଯିବ। ତେଣୁ ସାବାସ ସାବାସ, ପଜିଟିଭ୍ ୱାର୍ଡ଼ ସବୁବେଳେ କୁହନ୍ତୁ, ତାଙ୍କୁ ଏନକରେଜ୍ କରନ୍ତୁ ଏବଂ ପଜିଟିଭ୍ ୱାର୍ଡ଼ ସବୁବେଳେ କରନ୍ତୁ। ଆଉ ସ୍ମଲ୍ ଡେଲି ପ୍ରାକ୍ଟିସ୍, ଅଳ୍ପ ଅଳ୍ପ ଦେବେ, ପ୍ରତ୍ୟେକ ଦିନ କରିବାକୁ କହିବେ। 15 minute daily practice is more than 3 hour once a week. ସପ୍ତାହରେ ଗୋଟେ ଦିନ ବସିଗଲେ, ଛୁଟି ଅଛି ବାପାର ଆଜି, 3 ଘଣ୍ଟା ବସି ଅଙ୍କ ପଢ଼େଇ ଦେଲେ, ଏଇଟା ଠିକ୍ ନୁହଁ। ପ୍ରତ୍ୟେକ ଦିନ ଆପଣ 15 ମିନିଟ୍ ତା ପାଇଁ ସମୟ ଦିଅନ୍ତୁ। 15 ମିନିଟ୍ ଯଦି ପ୍ରତ୍ୟେକ ଦିନ କରିବ, ସପ୍ତାହରେ ଗୋଟିଏ ଦିନରେ 3 ଘଣ୍ଟା ବସିବା ଆଦୌ ଆବଶ୍ୟକ ନାହିଁ। ତେଣୁ କ'ଣ ଆମେ ଜାଣିବା ନା, କ୍ଲାସ୍ 6 ଫାଉଣ୍ଡେସନ୍ ଯଦି ତା'ର ଷ୍ଟ୍ରଙ୍ଗ ହେଇଗଲା, ତାହେଲେ କ୍ଲାସ୍ 10ରେ ସେ ସିଓର ସକ୍ସେସ୍ ହେବ। ତେଣୁ ଆମର ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ କରିବା ପାଇଁ ଆମେ କ୍ଲାସ୍ ପ୍ରଥମରୁ ତ ପଢ଼େଇ ପଢ଼େଇ ଯିବା, କିନ୍ତୁ କ୍ଲାସ୍ 6 ପାଖରୁ ମେନ୍ ଫାଉଣ୍ଡେସନ୍ ତା'ର ଆରମ୍ଭ ହେଉଛି। ତେଣୁ ମୋର ମିଶନ ହେଉଛି to build foundation and confidence of a child. ମୁଁ ବର୍ତ୍ତମାନ ଏ ଗଣିତ ପାଇଁ କ୍ଲାସ୍ 6 7ରେ ଅନଲାଇନ୍ ଟିଚିଂ ଆରମ୍ଭ କରିଛି। ତେଣୁ ମୋର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଫାଉଣ୍ଡେସନ୍ କେମିତି ଷ୍ଟ୍ରଙ୍ଗ ହେବ ଏବଂ କନଫିଡେନ୍ସ, ମୁଁ କରିପାରିବି, ଅଙ୍କ ମୋର ଭୟ ଜିନିଷ ନୁହଁ, ମୋତେ ଖୁସି ଲାଗିବ କରିବା ପାଇଁ, ଏଇ ମନୋଭାବ ପିଲାଙ୍କ ଭିତରେ କିପରି ଜାଗ୍ରତ ହେବ, ତା'ର ଉଦ୍ଦେଶ୍ୟ ନେଇ ମୁଁ ଅନଲାଇନ୍ କ୍ଲାସ୍ ଆରମ୍ଭ କରିଛି। ନେକ୍ସଟ ମାର୍ଚ୍ଚ ପାଖରୁ ଆମେ ଡେମୋ କ୍ଲାସ୍ କରିବୁ। ନେକ୍ସଟ ଏପ୍ରିଲ ପାଖରୁ ସେସନ୍ ଆରମ୍ଭରୁ। ତେଣୁ ପିଲାଙ୍କୁ ରେଗୁଲାର କ୍ଲାସ୍ କରାଯିବ ଏବଂ ତାଙ୍କର ସମସ୍ତ କୋର୍ସ, ବର୍ଷ ସାରାର ସମସ୍ତ course with regular doubt clearing class, regular ତାଙ୍କର ରିଭିଜନ୍ କ୍ଲାସ୍, ଫ୍ରେଣ୍ଡଲି ପିଲାଙ୍କ ସହିତ ମିଶିକି ଫ୍ରେଣ୍ଡଲି ମୁଁ କରାଇବି। ଏଥିପାଇଁ ଆପଣମାନଙ୍କର ସହଯୋଗ ଦରକାର। ଯାହାର ଇଚ୍ଛା ଅଛି ଏଥିରେ ଯୋଗ ଦେବା ପାଇଁ, ସେ ମୋ ହ୍ୱାଟ୍ସଅପ୍ ନମ୍ବର ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ତାକୁ ଆପଣମାନେ ମୋତେ ହ୍ୱାଟ୍ସଅପ୍ କରିପାରନ୍ତି। ତେଣୁ ପିଲାକୁ ଏଇଭଳି ବେସିକ୍ରେ ପଢ଼େଇଲେ ପିଲା ନିଶ୍ଚୟ ଅଙ୍କରେ ଭଲ କରିବ। ଆଦୌ ପିଲା ଦୁର୍ବଳ ହେବ ନାହିଁ। ଦୁର୍ବଳ ଅଙ୍କରେ ରହିଥିବା ପିଲା ଭାବିବା ମସ୍ତ ବଡ଼ ଭୁଲ। ମୁଁ ଏତିକି କହୁଛି, ସବୁ ବାପା ମା' ମାନେ ମୋ ସହିତ ସହଯୋଗ କରନ୍ତୁ। ପିଲାଙ୍କୁ ନିଶ୍ଚୟ ତାଙ୍କର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବି ଏବଂ କନଫିଡେନ୍ସ ବିଲ୍ଡ କରିବ ଯେ ପିଲା କି କ୍ଲାସ୍ 10ରେ ନିଶ୍ଚୟ ସକ୍ସେସ୍ ହେବ ଆଉ ଟେନସନ୍ ତା'ର ଅଙ୍କ ପ୍ରତି ଆଦୌ ନଥିବ। ଧନ୍ୟବାଦ, ନମସ୍କାର।